ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ପ୍ରସ୍ତୁତ କରିଛି ଭେଜ୍ ଦମ୍ ବିରିୟାନୀ। ବିରିୟାନୀ କହିଲେ ପ୍ରାୟତଃ ସମସ୍ତେ ଖାଇବାକୁ ତ ପସନ୍ଦ କରନ୍ତି, କିନ୍ତୁ ତା ରୋଷେଇ କରିବା ପ୍ରୋସେସ୍ ଭାବିଲେ ଟିକେ ଟେନସନ୍ ହୋଇଯାଆନ୍ତି। କିନ୍ତୁ ଟେନସନ୍ ନେବାର କିଛି ନାହିଁ। ଆଜି ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି, ତାହା ବହୁତ ଇଜି। ଥରେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଫାଷ୍ଟ ରାଇସ୍ ବନେଇବା ପାଇଁ ପାଣି ଗରମ କରି ଗୋଟା ଗରମ ମସଲା କିଛି ଦେବା। ତାପରେ ବିରିୟାନୀ ରାଇସ୍କୁ ଦେଇ ଲୁଣ ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଅଏଲ୍ ଦେଇ ରାଇସ୍କୁ 80% କୁକ୍ ହେଲା ପରେ ପାଣିରୁ ଛାଣିଦେବା। ତାପରେ ଗୋଟେ ବାଉଲରେ 3ରୁ 4 ସ୍ପୁନ୍ ଫ୍ରେଶ୍ ଦହି ନେବା। ସେଥିରେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ରୋଷ୍ଟେଡ଼୍ ଜିରା ପାଉଡ଼ର, ବିରିୟାନୀ ମସଲା ଗୋଟେ ବଡ଼ ସ୍ପୁନ୍ ନେବା, ଲୁଣ। ତାପରେ ମୁଁ ଏଠି ଅନିଅନ୍କୁ ତେଲରେ ଫ୍ରାଏ କରି ରଖିଥିଲି, ସେଥିରୁ କିଛି ଆଡ଼୍ କରିବା, ମିଶାଇବା। ଆଣ୍ଡ ଭେଜିଟେବୁଲକୁ ମୁଁ ଏଠି ବଡ଼ ବଡ଼ ପିସ୍ରେ କଟ୍ କରିଛି, ତାକୁ ଦେଇ ଭଲସେ ମିଶାଇବା। ସେଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା ଏବଂ 2 ସ୍ପୁନ୍ ତେଲ ଦେଇ 15 ମିନିଟ୍ ମ୍ୟାରିନେଟ୍ରେ ରଖିଦେବା। ଏପଟେ ପନିର କିଛି ନେବା। ସେଥିରେ ହଳଦୀ powder, chilli powder and salt ଦେଇ ତେଲରେ ହାଲକା ଫ୍ରାଏ କରିବା। ତାପରେ ଗୋଟେ ବଡ଼ ପାତ୍ର ନେବା। ସେଥିରେ ଅଏଲ୍ ଦେଇ ମ୍ୟାରିନେଟ୍ କରି ରଖିଥିବା ଭେଜିଟେବୁଲକୁ ଆଉ ପନିରକୁ ଦେବା ଆଣ୍ଡ ଭଲସେ ମିଶାଇ ୟାକୁ ବି 80% କୁକ୍ କରିବା। ମଝିରେ ମଝିରେ କଭର ବାହାର କରି ଚଲାଉଥିବା, ନହେଲେ ତଳପଟୁ ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଭେଜିଟେବୁଲ ବହୁତ ବଢ଼ିଆ ସେ 80% କୁକ୍ ହୋଇଯାଇଛି। ତାପରେ ଲେୟାରିଂ କରିବା। ଫାଷ୍ଟ ମସଲାକୁ ଅଧା ବାହାର କରିଦେବା। ତାପରେ ସେଥିରେ ରାଇସ୍କୁ ଦେଇ ଏମିତି ସ୍ପ୍ରେଡ଼୍ କରିବା। ତା ଉପରେ ପୁଣି ଭେଜିଟେବୁଲକୁ ଦେବା ଆଣ୍ଡ ରାଇସ୍କୁ ଦେଇ କିଛି ବିରିୟାନୀ ଏସେନ୍ସ ଆଡ଼୍ କରିବା। ବିରିୟାନୀ ଏସେନ୍ସ ଟୋଟାଲ୍ ଅପସନାଲ୍ ଅଛି। ତାପରେ ଗରମ କ୍ଷୀରରେ କିଛି ମୁଁ କେଶରକୁ ଭିଜାଇ ରଖିଥିଲି, ସେଥିରୁ କିଛି ଦେବା। ତାପରେ ଫ୍ରାଏ କରି ରଖିଥିବା ଅନିଅନ୍କୁ ଦେବା। ପୁଣି ତାପରେ ରାଇସ୍କୁ ଦେଇ ପୁଣି ଥରେ କେଶରବାଲା କ୍ଷୀର, ବିରିୟାନୀ ମସଲା 2 ସ୍ପୁନ୍, ଫ୍ରାଇଡ଼୍ ଅନିଅନ୍ କିଛି, ପୁଦିନା ପତ୍ର ଦେବା। ୟାକୁ ଭଲସେ ବାମ୍ଫ ନଗଲା ଭଳି କଭର୍ କରି ଏହିପରି ଗୋଟେ ଓଜନିଆ ଜିନିଷ ରଖି 10ରୁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ରଖିବା। 15 ମିନିଟ୍ ପରେ ରେଡ଼ି ହୋଇଗଲା ଆମର ଭେଜ୍ ଦମ୍ ବିରିୟାନୀ। ରାଇସ୍ ପୁରା ବଢ଼ିଆ ସେ କୁକ୍ ହୋଇଯାଇଛି ଆଣ୍ଡ ପୁରା ଖିଲା ଖିଲା ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଏହିପରି ଇଜି ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ କରି ନିଶ୍ଚୟ କୁହନ୍ତୁ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।